ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ କୋହ ଭରା ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ପଲ୍ଲବୀ କହେ, ଆପଣମାନଙ୍କୁ ଏ ଘର ଛାଡ଼ି ଚାଲିଯା କହିବା ପାଇଁ କାହାର ସାହସ ହେଲା? କେମିତି? ଆଉ ମାୟା କହେ, ଏ ତାମସା ବନ୍ଦ କର ତମେ ଦି ଜଣ। ଏ ଘର ଛାଡ଼ି ଚାଲିଯିବା ପାଇଁ ତାଙ୍କୁ କେହି ବି କହିନାହାନ୍ତି, ଏଟା ତାଙ୍କ ନିଜର ନିଷ୍ପତ୍ତି। ଆଉ ନୀଲମ କହେ, ବହୁତ ଗଡ଼ବଡ଼ ହେଇଗଲା ମାମା। ଆଦର୍ଶ ତାର ରୁମ୍ରୁ ଆସିବା ପୂର୍ବରୁ ଏମାନଙ୍କର ଘର ଛାଡ଼ି ଚାଲିଯିବା ଉଚିତ ଥିଲା। ଏବେ ଏ ଦି ଜଣ ଯାକ ଯେମିତି ନାଟକ କଲେଣି, ଲାଗୁଛି ଏମାନେ କେବେ ବି ଏଠୁ ତାଙ୍କୁ ଯିବାକୁ ଦେବେନି। ଆଉ ରୁବି ମାଉସୀ କହେ, ଆଗରୁ ଗୋଟେ ଥର ବି ମୁଁ ଏମାନଙ୍କୁ ଏଠୁ ଏମିତି ବାହାର କରିଦେଇଥିଲି ନୀଲମ, କିନ୍ତୁ ଠିକ୍ ସମୟରେ ଏ ଦି ଜଣ ଯାକ ଆସି ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲେ। ଏବେ ବି ଠିକ୍ ସେୟା ହେଉଛି। ଆଉ ଆଦର୍ଶ କାନ୍ଦି କାନ୍ଦି କହେ, ଦାଦା, ଖୁଡ଼ି, ଭାଇ, ଭାଉଜ, ତମେମାନେ ଏଠୁ କୁଆଡ଼େ ବି ଯାଇପାରିବନି। ଯାଅ, ନିଜ ନିଜ ଲଗେଜ ନେଇକି ଯାଅ ଆଉ ଘରେ ରୁହ। ପ୍ଲିଜ୍ ତମେ କୁଆଡ଼େ ଯାଅନି, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଆଉ ମମତା କହେ, ଆଦର୍ଶ, ତୁ ଯଦି ସତରେ ଆମମାନଙ୍କୁ ଭଲ ପାଉଥିବୁ, ଆମମାନଙ୍କ ପାଇଁ ଚିନ୍ତା କରୁଥିବୁ, ପ୍ଲିଜ୍ ବାବା ଆମକୁ ଏଠୁ ଯିବାକୁ ଦେ। ଆଉ ଆଦର୍ଶ କହେ, କିନ୍ତୁ କାହିଁକି? କାହିଁକି ତମେ ସମସ୍ତେ ଏ ଘର ଛାଡ଼ିଯିବ? ଆଟଲିଷ୍ଟ ମୋତେ ତ କୁହ କାହିଁକି? ତ ମତେ କୁହ ଖୁଡ଼ି, ମତେ ଓ ପଲ୍ଲବୀକୁ ଛାଡ଼ି ତମେ କ'ଣ ସତରେ ବେଶୀ ଦିନ ରହିପାରିବ? ଦାଦା, ଆପଣ କାହିଁକି ଏ ନିଷ୍ପତ୍ତି? ଖୁଡ଼ି, ମୁଁ ଏମିତି କ'ଣ ଭୁଲ କରିଦେଇଛି ଯେ ତମେ ସମସ୍ତେ ମୋତେ ଛାଡ଼ି ଚାଲିଯିବାକୁ ବାହାରିଛ? କାହିଁକି? ଆଉ ମମତା କହେ, ଆଦର୍ଶ, ପ୍ରତିଦିନ ଏ ଘରେ ଅଶାନ୍ତି, ଝଗଡ଼ା, ଚୋରି ନକରି ଚୋରିର ବଦନାମୀ, ଦେଖି ଶିଖେଇ କଥାବାର୍ତ୍ତା, ଏସବୁ ଶୁଣି ଶୁଣି ମୁଁ ବହୁତ ଥକି ପଡ଼ିଲିଣି ରେ ବାବା। ଏବେ ଟିକେ ଶାନ୍ତି ଦରକାର, ଆଉ ଏସବୁ ସହି ହେଉନି। ଆଉ ଆଦର୍ଶ କହେ, ଠିକ୍ ଅଛି, ତମେ ସମସ୍ତେ ଯଦି ଏ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଛ, ତାହେଲେ କିଛି ସମୟ ଅପେକ୍ଷା କର, ମୁଁ ବି ତମମାନଙ୍କ ସାଙ୍ଗରେ ଚାଲିଯିବି। ଆଉ ମମତା କହେ, ନା ନା ଆଦର୍ଶ, ତୁ ଆମ ସାଙ୍ଗରେ ଯିବୁନି, ତୁ ଏଇଠି ରହିବୁ, ଦିଦିଙ୍କ ପାଇଁ ତୋର ଆବଶ୍ୟକତା ଅଛି। ଆଉ ଆଦର୍ଶ କହେ, କିନ୍ତୁ ଖୁଡ଼ି। ଆଉ ମମତା କହେ, ତାତେ ମୋ ରାଣ, ତୁ ଆମ ସାଙ୍ଗରେ ଯାଇପାରିବୁନି। ଦେଖ ବାବା, ତୁ ଏଠୁ ଚାଲିଗଲେ ଦିଦି ପୁରାପୁରି ଏକା ହେଇଯିବେ, ପଲ୍ଲବୀକୁ ତୋର ସପୋର୍ଟ ଦରକାର। ପ୍ଲିଜ୍ ବାବା, ମୋ କଥା ବୁଝିବାକୁ ଚେଷ୍ଟା କର। କିନ୍ତୁ ହଁ, ତମେ ଦି ଜଣ ଯେତେବେଳେ ଚାହିଁବ ଆମ ସାଙ୍ଗରେ ଦେଖା କରିବା ପାଇଁ ଆସିପାରିବୁ। ଆଉ ବିନୋଦ କହେ, ହଁ ଆଦର୍ଶ, ଆମେ କେବଳ ଶରୀର ଦୃଷ୍ଟିରୁ ଅଲଗା, କିନ୍ତୁ ଆମ ମନ ଏକ। ଶୁଣ ବାବା, ତୁ ବାହାଘର ପୂର୍ବରୁ ଆମକୁ ଯେମିତି ଦେଖା କରିବାକୁ ଆସୁଥିଲୁ, ଠିକ୍ ସେମିତି ଆସିବୁ। ରାଜି ହେଇଯା ବାବା। ଏବେ ଜୀବନର ଯୋଉ କିଛି ଦିନ ବାକି ରହିଲା, ମୁଁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛି। ଆଉ ମମତା କହେ, ଏବେ ଗୌରବ ଆମ ସାଙ୍ଗରେ ଅଛି, ରିମଝିମ୍ ବି କାମ କରୁଛି, ତେଣୁ ଚଳିବା ପାଇଁ ଆମକୁ କିଛି ବି ଅସୁବିଧା ହେବନି। ପ୍ଲିଜ୍ ବାବା, ମନ ଦୁଃଖ କରନି। ଆଉ ଆଦର୍ଶ କହେ, କେତେ ସହଜରେ କହିଦେଲ ନା ଖୁଡ଼ି, ମନ ଦୁଃଖ କରନି। ବାପା ଘରେ ନାହାନ୍ତି, କାମରେ ସହର ବାହାରକୁ ଯାଇଛନ୍ତି, ସେଇଥିପାଇଁ ତମକୁ ଅଟକେଇବାକୁ କେହି ନାହାନ୍ତି। ଯେତେବେଳେ ବାପା ବାହାରୁ ଘରକୁ ଆସିବେ ଆଉ ମୋତେ ପଚାରିବେ ତୁ କାହିଁକି ସେମାନଙ୍କୁ ଅଟକେଇଲୁନି, ତ ତମେ କୁହ ତାଙ୍କୁ ମୁଁ କ'ଣ ଉତ୍ତର ଦେବି ଖୁଡ଼ି? କ'ଣ କହିବି ତାଙ୍କୁ? ବହୁତ ହେଲା ନାଟକ, ସମସ୍ତେ ଭିତରକୁ ଚାଲ, ଚାଲନ୍ତୁ ସମସ୍ତେ। ଭାଇ, ତମେ ତ ଏମାନଙ୍କୁ ବୁଝା, ଚାଲ ସମସ୍ତେ। ଆଉ ଗୌରବ କହେ, ବହୁତ ଦିନ ହେଲା ତୁ ବାପା ମାଙ୍କୁ ସେବା କଲୁ ଆଦର୍ଶ, ଏବେ ତୁ ମତେ ଟିକେ ତାଙ୍କୁ ସେବା କରିବାକୁ ସୁଯୋଗ ଦେ। ମାନିଯା ମୋ ଭାଇ, ପ୍ଲିଜ୍ ମାନିଯା, ଆମକୁ ଏଠୁ ଯିବାକୁ ଦେ। ଆଉ ଆଦର୍ଶ କହେ, ମା, ମା, ପ୍ଲିଜ୍ ମା, ତମେ ଏମାନଙ୍କୁ ଅଟକାଅ ନା। ମା, ମା, ସେମାନେ କେହି ବି ମୋ କଥା ଶୁଣୁନାହାନ୍ତି, ତମେ କହିଲେ ସେମାନେ ତମକୁ ମାନିବେ, ପ୍ଲିଜ୍ ତମେ ତାଙ୍କୁ ଅଟକା। ଆଉ ମାୟା କହେ, ମୁଁ ସେମାନଙ୍କୁ ଏଠୁ ଯିବା ପାଇଁ କହିନି ଆଦର୍ଶ, ଏଇଟା ତାଙ୍କର ନିଜ ନିଷ୍ପତ୍ତି, ତେଣୁ ମୁଁ ସେମାନଙ୍କୁ ଅଟକାଇ ପାରିବିନି। କିନ୍ତୁ ହଁ, ସେମାନେ ଯଦି ଚାହିଁବେ ତାହେଲେ ଏଠି ରହିପାରିବେ। ଆଉ ଆଦର୍ଶ କହେ, ଖୁଡ଼ି, ଦେଖିଲ ତ ଖୁଡ଼ି, ମା ବି ଚାହୁଁନାହାନ୍ତି କି ତମେମାନେ ଏଠୁ ଯା ବୋଲି। ବାପା ଯେତେବେଳେ ବାହାରୁ ଆସି ଏକଥା ଜାଣିବେ, ସେ ବି ମୋ ଉପରେ ରାଗିବେ। ସୋ ପ୍ଲିଜ୍ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତମେମାନେ କେହି ଏଠୁ ଯାନା, ଏ ନାଟକ ସବୁ ବନ୍ଦ କର ଓ ଚାଲ ଘର ଭିତରକୁ। ଆଉ ପଲ୍ଲବୀ କହେ, ଆଦର୍ଶ, ପ୍ଲିଜ୍ ସେମାନଙ୍କୁ ଯିବାକୁ ଦିଅ, ଏଇଟା ହିଁ ତାଙ୍କ ପାଇଁ ଠିକ୍ ହେବ। ଆଦର୍ଶ କହେ, ଏ କି କଥା କହୁଛ, ତମ ମୁଣ୍ଡ ଠିକ୍ ଅଛି ତ? ଆଉ ପଲ୍ଲବୀ କହେ, ଆଦର୍ଶ, ମୁଁ ତମକୁ ପରେ ବୁଝାଇଦେବି, ତମର ମୋ ଉପରେ ଭରସା ଅଛି ନା? ବିନା କିଛି କାରଣରେ କ'ଣ ମୁଁ କେବେ ଏମିତି କଥା କହିଥାନ୍ତି? ସେମାନେ ଘର ଛାଡ଼ି ଚାଲିଗଲେ ତାଙ୍କ ସହିତ ଆମ ସମ୍ପର୍କରେ କମିଯିବନି ଆଦର୍ଶ, ବରଂ ସେମାନଙ୍କ କଷ୍ଟ କମିଯିବ। ପ୍ଲିଜ୍ ଆଦର୍ଶ, ଟିକେ ବୁଝିବାକୁ ଚେଷ୍ଟା କର। ଆଉ ମମତା କହେ, ଦିଦି, ତମେମାନେ ରୁହ।
ଆଉ ଆଦର୍ଶ କହେ, ମୁଁ ତମମାନଙ୍କୁ ନେଇ ଛାଡ଼ିଦେଇ ଆସିବି। ଆମର ଆହୁରି ବି ଘର ଅଛି, ମୁଁ ତମ ସମସ୍ତଙ୍କର ରହିବା ବ୍ୟବସ୍ଥା କରିଦେବି। ଆଉ ବିନୋଦ କହେ, ନା ଆଦର୍ଶ, ତୁ ଆମ ପାଇଁ ଚିନ୍ତା କରନି। ଆମେ ଆମ ପାଇଁ ଗୋଟେ ଘର ଦେଖିବୁ, ଗୋଟେ ଏମିତି ଘର ଯୋଉଟା ଆମ ପାଇଁ କେବେ ବୋଝ ଭଳି ଲାଗିବନି। ଆଉ ଗୌରବ କହେ, ହଁ ଆଦର୍ଶ, ମୁଁ ସବୁବେଳେ ଚାହୁଁଥିଲି ତୋ ପ୍ରପର୍ଟିରୁ ମୋତେ ଗୋଟେ ସେୟାର ମିଳିବା ଦରକାର। କିନ୍ତୁ ଏବେ ବୁଝିପାରୁଛି, ନିଜ ପରିଶ୍ରମରେ ଖାଇବା ଯୋଗାଡ଼ କରିବାରେ ଯୋଉ ମଜା ଥାଏ, ସେଟା ଫ୍ରି ଖାଇବାରେ ନଥାଏ। ଆଉ ରୁବି ମାଉସୀ କହେ, ହଁ ହଁ, ମୁଁ ଜାଣିଛି, ବହୁତ ବଡ଼ ବଡ଼ କଥା କହୁଛୁ ତୁ, କିନ୍ତୁ ବ୍ୟାଗ୍ ଭିତରେ ନିଶ୍ଚୟ କିଛି ଚୋରି ମାଲ ନେଇକି ଯାଉଥିବୁ। ଆଉ ମମତା କହେ, ଦିଦି, ମୁଁ ରିମଝିମକୁ କହିଥିଲି ତା ନିଜର ମଙ୍ଗଳସୂତ୍ର ଆଉ ମୁଁ ଦେଇଥିବା ଜୁଏଲାରୀ ଛଡ଼ା ଏ ଘରର ଗୋଟିଏ ବି ଜୁଏଲାରୀ ସେ ସାଙ୍ଗରେ ନେଇକି ଯିବନି। ସେ ଅନୁସାରେ ସେ ସବୁକିଛି ରଖିଦେଇକି ଆସିଛି। ଏମିତିକି ଗୌରବ ଦେଇଥିବା ଇୟରିଙ୍ଗସ୍ ଗିଫ୍ଟ ବି ସେ ସାଙ୍ଗରେ ନେଇକି ଆସିନି। ଆଉ ମାୟା କହେ, ମୁଁ ଥରେ ଯାହାକୁ କିଛି ଗିଫ୍ଟ ଦିଏ, ସେ ସବୁ ତାଙ୍କ ପାଖରୁ ଆଉ ଆଣିନି। ତା ଛଡ଼ା ସେ ସବୁ ଜୁଏଲାରୀ ହେଉଛି ତମର, ତମେମାନେ ସେ ସବୁ ନିଜ ସାଙ୍ଗରେ ନେଇକି ଯାଇପାର। ଆଉ ମମତା କହେ, ମୁଁ ଜାଣିଛି ତମେ ବହୁତ କଠୋର ସ୍ୱଭାବର, କିନ୍ତୁ ହୃଦୟରୁ ବହୁତ ନିର୍ମଳ। ଏ ଘରେ ରହିବା ଭିତରେ ତମଠୁ ଆମକୁ ବହୁତ ଭଲ ପାଇବା ମିଳିଛି। ଆଉ କିଛି ବି ଦରକାର ନାହିଁ, ସେତିକି ଆମ ପାଇଁ ଯଥେଷ୍ଟ। ଦିଦି, ଆଜି ପୁଣି ଥରେ ମୋ ପୁଅକୁ ତମ ହାତରେ ଟେକି ଦେଇକି ଯାଉଛି। ଏଥର ମୋ ପୁଅ ଏକା ନୁହଁ, ମୋ ବୋହୂ ପଲ୍ଲବୀକୁ ବି ତମ ହାତରେ ଜିମା ଦେଇକି ଯାଉଛି। ତାକୁ ସମ୍ଭାଳିକି ରଖିବ ଦିଦି। ପଲ୍ଲବୀ, ହୀରା ଆଉ ମମତା ତାର ପରିବାର ଚାଲିଯିବା ପରେ ଆଦର୍ଶ ପଲ୍ଲବୀଙ୍କ କୋଳରେ ଶୋଇ ରହି କାନ୍ଦୁଥିଲା। ଆଉ ପଲ୍ଲବୀ କହେ, ଉଠ ନା ଆଦର୍ଶ, ଦେଖନ୍ତୁ ଅନ୍ଧାର ବି ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ରୁମ୍ରେ ଲାଇଟ୍ ବି ଲଗେଇନେ। ଆଉ ଆଦର୍ଶ କହେ, ସେମିତି ଅନ୍ଧାର ଥାଉ ପଲ୍ଲବୀ। ଦାଦା, ଖୁଡ଼ି ଏ ଘରୁ ଚାଲିଯିବା ପରେ ପରେ ମୋ ଜୀବନ ଅନ୍ଧାର ହେଇଯାଇଛି ଯେତେବେଳେ ଏ ରୁମ୍ କ'ଣ ବଡ଼ କଥା। ତମେ ଭଲ ଭାବେ ଜାଣିଛ ପଲ୍ଲବୀ, ମୋ ଦାଦା, ମୋ ଖୁଡ଼ି ମୋ ପାଇଁ ଭଗବାନ ଥିଲେ। ସେମାନେ ଏ ଘରୁ ଚାଲିଯିବା ପରେ ମୋ ପାଇଁ ଚାରିଦିଗ ଅନ୍ଧାର ହେଇଯାଇଛି ପଲ୍ଲବୀ। ଆଉ ପଲ୍ଲବୀ କହେ, ମୁଁ ଜାଣେ ଆଦର୍ଶ, ସେମାନଙ୍କ ପାଇଁ ମୋତେ ବି ବହୁତ କଷ୍ଟ ହେଉଛି। ଆଉ ପଲ୍ଲବୀ କହେ, କିନ୍ତୁ ଏସବୁ ହେବା ନିହାତି ଦରକାର ଥିଲା। ଆଉ ଆଦର୍ଶ କହେ, ଏ ତୁମେ କ'ଣ କହୁଛ ପଲ୍ଲବୀ? ତମର କ'ଣ ହେଇଯାଇଛି? ପଲ୍ଲବୀ, ମୋତେ ତମ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦାଦା, ଖୁଡ଼ି, ଭାଇ, ଭାଉଜ ଏ ଘରୁ ଚାଲିଯିବା ପାଇଁ ତମେ ସେତେବେଳେ ସମସ୍ତଙ୍କ ଆଗରେ କହିଲ। କାହିଁକି ପଲ୍ଲବୀ? କାହିଁକି ତମେ ସେମାନଙ୍କୁ ଏଠୁ ଯିବା ପାଇଁ କହିଲ? କାହିଁକି? ଆଉ ପଲ୍ଲବୀ କହେ, ଏ ଘରେ ଏତେ କଟୁ କଥା, ଏତେ ଅପମାନ ଶୁଣି ପଡ଼ି ରହିବା ଅପେକ୍ଷା ସେ ବାହାରେ ଯାଇ ସମ୍ମାନର ସହିତ କାହିଁକି ବଞ୍ଚିବେନି? ତମେ ଶୁଣିଲନି ସାନମା କେମିତି ବାରବାର କହୁଥିଲେ ଏ ବୟସରେ ତାଙ୍କୁ ଟିକିଏ ଶାନ୍ତି ଦରକାର, ଏବେ ଟିକିଏ ଶାନ୍ତି ଦରକାର, ଆଉ ଏସବୁ ସହି ହେଉନି। ଆଦର୍ଶ, ମୁଁ ଭଲ ଭାବରେ ଜାଣିଛି ଭାଇ ରୁବି ମାଉସୀଙ୍କ ଇୟରରିଙ୍ଗସକୁ କେବେ ବି ଚୋରି କରିନାହାନ୍ତି। ଆଉ ଆଦର୍ଶ କହେ, ସେ କଥା ଆମେ ସମସ୍ତେ ଜାଣିଛୁ ପଲ୍ଲବୀ। ଆଉ ପଲ୍ଲବୀ କହେ, କିନ୍ତୁ ତାପରେ ବି ଏ କଥା ପ୍ରମାଣ ହେଇପାରିଲାନି। ସେଥିପାଇଁ ତ ମୁଁ ତାଙ୍କୁ ଏଠୁ ଯିବାକୁ ଦେଲି ଆଦର୍ଶ। ଦେଖନ୍ତୁ, ତୁମେ ବିଜି ରହୁଛ, ମୁଁ ବି ମୋ ଚାକିରିରେ ବିଜି ରହିବି। ତା ସାଙ୍ଗକୁ ମୋର ଆକ୍ସିଡେଣ୍ଟ ଆଉ ମୋ ବାପାଙ୍କର ମୃତ୍ୟୁର ରହସ୍ୟ ଖୋଜିବାର ଟେନସନ୍, ଏସବୁ ଭିତରେ ମୁଁ ଏ ଘର ପ୍ରତି ବେଶୀ ଧ୍ୟାନ ଦେଇପାରିବିନି। ଆଉ ସେଇ ଭିତରେ ରୁବି ମାଉସୀ ମାମାଙ୍କୁ ମିସ୍ ଗାଇଡ୍ କରି ଦାଦା, ସାନମା, ଭାଇ, ଅପା ଏ ସମସ୍ତଙ୍କ ଜୀବନକୁ ନର୍କ ବନେଇଦେବେ। ଏବେ ତ ମାମା ପୁରା ରୁବି ମାଉସୀଙ୍କ କଥାରେ ଉଠବସ ହେଉଛନ୍ତି। ଆମେ ଯାହା କହିଲେ ସେ ଆମ ଉପରେ ରାଗୁଛନ୍ତି। ତେଣୁ ସାନ ମା ଓ ତାଙ୍କ ପରିବାର ଏ ଘରୁ କିଛି ଦିନ ପାଇଁ ଦୂରେଇ ରହିବା ନିହାତି ଦରକାର ଥିଲା ଆଦର୍ଶ। ତାପରେ ଯାଇ ମାମା ବୁଝିପାରିବେ ପ୍ରକୃତ ଦୋଷୀ କିଏ। ତମେ ମନ ଦୁଃଖ କରନି ଆଦର୍ଶ, ମୁଁ ତମକୁ କଥା ଦେଉଛି, ଦିନେ ନା ଦିନେ ମୁଁ ସାନ ମା, ଦାଦା, ଅପା, ଭାଇ ଏ ସମସ୍ତଙ୍କୁ ସମ୍ମାନର ସହିତ ମୁଁ ଏ ଘରକୁ ଫେରେଇ ଆଣିବି। ଆଉ ଆଦର୍ଶ କହେ, ତମେ ଠିକ୍ କହିଛ ପଲ୍ଲବୀ, ଦାଦା ଖୁଡ଼ି ସମ୍ମାନର ସହିତ ବଞ୍ଚିବା ଦରକାର। ସତରେ ପଲ୍ଲବୀ, you are a life saver. ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଆଉ ନୀଲମ କହେ, ୱାଓ ମାମା, ଶେଷରେ ମୋତେ ମୋ ରୁମ୍ ମିଳିଗଲା। ଆରେ ମୁଁ ତ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଡାଉଟ୍ରେ ଥିଲି ସେମାନେ ଏ ଘରୁ ଯିବେନି ବୋଲି। ଯାହା ବି ହେଉ ମମତା ଓ ତା ପରିବାର ଏ ଘରୁ ଗଲେନି ଯେ ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।